ପୁଣି ଥରେ ଗୋରୁ ଚାଲାଣ ଗାଡ଼ିକୁ ଜବତ କଲେ ଗୋସେବକମାନେ। ଗଜପତି ଜିଲ୍ଲା ରାୟଗଡ଼ ଥାନା ଅନ୍ତର୍ଗତ ଜିରାଙ୍ଗ ଗ୍ରାମ ନିକଟସ୍ଥ ରାଜ୍ୟ ରାଜପଥରେ ଆଜି ସକାଳ ସମୟରେ ତିନୋଟି ଗୋରୁ ବୋଝେଇ ଟ୍ରକକୁ ଜବତ କରିଛନ୍ତି ସ୍ଥାନୀୟ ବିଶ୍ୱ ହିନ୍ଦୁ ପରିଷଦ ଓ ଆରଏସ୍ଏସ୍ର ଯୁବକମାନେ। ସୂଚନା ଅନୁଯାୟୀ, ଆଜି ଭୋର 4:30 ଘଟିକା ସମୟରେ ମୋହନାଠାରୁ ତିନୋଟି ଗୋରୁ ବୋଝେଇ ଟ୍ରକ୍ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ସ୍ଥିତ ନାରସାନପେଣ୍ଠ ଅଭିମୁଖେ ବାହାରିଥିଲା। ପୂର୍ବରୁ କୌଣସି ସୂତ୍ରରୁ ଜାଣିପାରି ସକାଳ ପ୍ରାୟ 9 ଘଟିକା ସମୟରେ ଜିରାଙ୍ଗ ନିକଟସ୍ଥ ଘାଟେଶ୍ୱରୀ ମନ୍ଦିର ନିକଟରେ ବିଶ୍ୱ ହିନ୍ଦୁ ଓ ଆରଏସ୍ଏସ୍ର ଶତାଧିକ ଯୁବକ ଗୋରୁ ଚାଲାଣ ହେଉଥିବା ଟ୍ରକ୍ଗୁଡ଼ିକୁ ଅଟକାଇଥିଲେ। ସେଥିରେ ପାଖାପାଖି 30ରୁ ଉର୍ଦ୍ଧ୍ୱ ଗୋମାତା ଥିବା ଦେଖି ରାୟଗଡ଼ ଥାନାକୁ ଖବର ଦିଆଯାଇଥିଲା। ଗାଡ଼ିରେ ଥିବା ଡ୍ରାଇଭର ଓ ହେଲ୍ପରଙ୍କୁ ଅଟକ ରଖି ବୁଝାସୁଝା କରିବାରୁ ଜଣାପଡ଼ିଲା ଯେ ଗାଡ଼ିରେ ଜଟଣୀସ୍ଥିତ ମୁଶରାଫ ଖାନ ନାମକ ଗୋମାସ୍ତା ମଧ୍ୟ ସେହି ଗାଡ଼ିରେ ଥିଲେ। ତାଙ୍କ କହିବା ଅନୁସାରେ ମୋହନାସ୍ଥିତ ଲୁଲୁ ନାୟକ ଓ ପୂର୍ଣ୍ଣ ନାୟକ ଏହି ଦୁଇ ଜଣ ବ୍ୟକ୍ତି ମୋହନାଠାରୁ ସାନପେଣ୍ଠ ଗୋରୁଗୁଡ଼ିକୁ ବିକ୍ରି କରିବା ପାଇଁ ପଠାଉଥିବା କହିଛନ୍ତି। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଗୁଡ଼ିକୁ ଜବତ କରିବା ସହିତ ଗାଡ଼ିରେ ଥିବା ଡ୍ରାଇଭର ଓ ହେଲ୍ପରଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛନ୍ତି। ତେବେ ସାଧାରଣରେ ପ୍ରଶ୍ନ ଉଠୁଛି କି ଗୋରୁ ଚାଲାଣ ବନ୍ଦ କରିବା ପାଇଁ ସରକାର ଯେତେ କଡ଼ା ନିୟମ କଲେ ମଧ୍ୟ କେମିତି ଏହି ଚାଲାଣକାରୀମାନେ ଗୋରୁ ଚାଲାଣ କରିବାରେ ସଫଳ ହୋଇପାରୁଛନ୍ତି? ଏହା ପ୍ରଶାସନ ଏବଂ ପୋଲିସର ଅପାରଗତା ନା ସବୁ ଦେଖି ସବୁ ଜାଣି ମଧ୍ୟ ନୀରବଦ୍ରଷ୍ଟା ସାଜିଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ଇଏ ବଳଦ ଗୁଡ଼ା କୋଉଠୁ ନେଉଛନ୍ତି?
ମୋହନା।
ମୋହନାରୁ କୋଉଠି ଯିବ?
ନରସନାପେଟା।
ନରସିଂହପେଣ୍ଟା। ଏଇଟା ସେଇଠୁ ଆଉ କୋଉଠିକି ଯିବ ନା କ'ଣ?
ନରସନାପେଟା ତ ଆମ ବଜାରରେ ଦଉ।
ବଜାରରେ। ଆଚ୍ଛା, ଆର ମାଲିକ କିଏ? ମାଲିକ କିଏ ଏଇଠୁ?
ସେ ହାଟ ପାନବାଲା।
ନା କ'ଣ?
ତାଙ୍କ ନାଁ ଅଛି ଲୁଲୁ ନାୟକ ଆଉ ଇଏ ପୂର୍ଣ୍ଣ ନାୟକ।
ଆଚ୍ଛା, ଆପଣଙ୍କ ନାଁ?
ମୋ ନାଁ ମୁସ୍ତାକ ଖାନ।
ଏଇଠି କ'ଣ କାମ କରୁଛନ୍ତି ଏଇଠି?
ଏ ମାଲିକ ପାଖରେ ଗୁମସ୍ତା କାମ
କରୁଛନ୍ତି। ଆଚ୍ଛା, ଏଇଟା ଆଉ ବାହାରକୁ ବିକ୍ରି କରିବା ପାଇଁ ଯିବ ନା କ'ଣ?
ଆଜ୍ଞା, ମୋହନା, ସରି, ନରସନପେଟା, ମୋହନା ହାଟରୁ ନେଇକି ନରସନପେଟା।
ସେ ବିକା ହବ। ଆପଣଙ୍କ ଘର କୋଉଠି?
ଆମର ଖୋର୍ଦ୍ଧା ସାର୍।
ଗଜପତି ଜିଲ୍ଲା ରାୟଗଡ଼ ବ୍ଲକରୁ ଜିତେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।